ଦିନକୁ ଦିନ ସାରା ରାଜ୍ୟରେ ପୂଜ୍ୟପୂଜାକୁ ଅସମାନ କରାଯାଉଛି। ସେଥିରୁ ବାଦ ପଡ଼ିନି ନୟାଗଡ଼ ଜିଲ୍ଲା ରଣପୁର ଅଞ୍ଚଳ। ସତେ ଯେପରି ନାଥୁରାମ ଗଡ଼ସେର ପ୍ରେତାତ୍ମା ରାତିସାରା ଘୁରି ବୁଲୁଛି ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ଉପରେ ପ୍ରତିଶୋଧ ନେବା ପାଇଁ। ତେବେ ରଣପୁର ଥାନା ଡିମିରିଆ ଗାନ୍ଧୀ ଛକଠାରେ ଥିବା ଗାନ୍ଧୀ ପ୍ରତିମୂର୍ତ୍ତିକୁ 2 ଦିନ ତଳେ କୌଣସି ଅସାମାଜିକ ବ୍ୟକ୍ତି ପ୍ରତିଶୋଧ ପରାୟଣ ହୋଇ ଭାଙ୍ଗି ଦେଇଛି। ଏନେଇ ରଣପୁର ଥାନାରେ ଅଭିଯୋଗ ହୋଇଥିଲେ ମଧ୍ୟ ପୋଲିସ ତଦନ୍ତରେ ଶିଥିଳତା ଅଭିଯୋଗ ହେଉଛି। ଅନ୍ୟପଟେ ଜିଲ୍ଲା ପ୍ରଶାସନ ଏନେଇ କୌଣସି ପଦକ୍ଷେପ ନେଉନଥିବା ଅଭିଯୋଗ ହେବା ସହ ଅଞ୍ଚଳରେ ଉତ୍ତେଜନା ଓ ଅସନ୍ତୋଷ ପ୍ରକାଶ ପାଇଛି। ସେହିଭଳି ଭାବରେ ସ୍ୱର୍ଗତ ଜନପ୍ରତିନିଧି ପ୍ରଫୁଲ୍ଲ ଦାସଙ୍କ ପ୍ରତିମୂର୍ତ୍ତିକୁ କେହି ଭାଙ୍ଗି ଦେଇଥିବା ଦେଖାଯାଇଛି। ଏନେଇ ପୋଲିସରେ ଅଭିଯୋଗ ହୋଇଥିଲେ ମଧ୍ୟ କୌଣସି ପଦକ୍ଷେପ ନିଆଯାଇନାହିଁ।
ଆମେ ଜନ୍ମ ପୂର୍ବରୁ ବୋଧେ ସେ ଗାନ୍ଧୀ ପ୍ରତିମୂର୍ତ୍ତି ଆମ ଗାଁରେ ସ୍ଥାପିତ କରାଯାଇଥିଲା, ଆମର ପୂର୍ବପୁରୁଷମାନେ କରିଥିଲେ। ସେ ଗାନ୍ଧୀଙ୍କ ଆଦର୍ଶର ଅନୁପ୍ରାଣିତ ହୋଇ ବୋଧେ ଆମ ଗାଁକୁ ଚାରିପାଖରେ ସମସ୍ତେ ଜାଣିଥିବେ ଯେ ଡିମିରିଆ ଗାଁ ଗାନ୍ଧୀଙ୍କ ଆଦର୍ଶରେ ଅନୁପ୍ରାଣିତ। କହିବାକୁ ଚାହିଁଛି, ପାଟିରେ ଭାଷା ନାହିଁ ଏସବୁ ଜିନିଷ ପାଇଁ କହିବା ପାଇଁ। ଯେଉଁମାନେ ଦେଶକୁ ସ୍ୱାଧୀନ ଆଣିଥିଲେ, ଯାହା ଯୋଗୁଁ ଆମେ ଆଜି ଏ ଜାଗାରେ ଠିଆ ହେଇପାରିଛେ, ଯଦି ସେମାନେ ଏ ଦେଶରେ ସୁରକ୍ଷିତ ନୁହଁ, ତାଙ୍କର ପ୍ରତିମୂର୍ତ୍ତି ଏ ଜାଗାରେ ସୁରକ୍ଷିତ ନୁହଁ, ଯେ ଆମେ ଜନସାଧାରଣ ଏଠି ଆମ ଏଇ ରାଜ୍ୟରେ ଆମେ କେତେ ସୁରକ୍ଷିତ, ତାର ଇଏ ଗୋଟେ ନିଛକ ପ୍ରତିଛବି। ଯେ ଗାନ୍ଧୀକି ନାଥୁରାମ ଗଡ଼ସେ ମାରିଥିଲେ, ବୋଧହୁଏ ଆମେ ଭାବୁଛୁ ଯେ ଗଡ଼ସେଙ୍କର ଆତ୍ମା ବୋଧହୁଏ ଆଜି ଘୁରି ବୁଲୁଛି। ଯେ ଏତେ ଦସ୍ୟୁ, ଏତେ ସେମାନେ ସାଧାରଣ ଜ୍ଞାନ ନଥିବା ସେ ଲୋକ, ଯେ ଆମେ ଭାବୁଛୁ ୟା ପ୍ରତି ଗୋଟେ ଦୃଢ଼ କାର୍ଯ୍ୟାନୁଷ୍ଠାନ କରାଯାଉ। ତା ପାଇଁ ପୋଲିସ ପ୍ରଶାସନ ଆଉ କଲେକ୍ଟର ଆଉ ତହସିଲଦାର ଆସି ଏହାର ଗୋଟେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ, ଆ ପ୍ରତି ଗୋଟେ ଦୃଢ଼ ବିଚାର କରାଯାଉ।
ମୋ ବାପା 50 ବର୍ଷ ତଳୁ ଏଇ ଗାନ୍ଧୀ ମୂର୍ତ୍ତିଟି ତିଆରି କରିଥିଲେ, ପ୍ରତିଷ୍ଠା କରିଥିଲେ। ତାପରେ କିଛି ମଦୁଆ ୟାକୁ ଭାଙ୍ଗି ଆମକୁ ଅସମ୍ମାନିତ କରିଛନ୍ତି। ହଁ, ୟାର ବିଚାର କରାଯାଉ।
ନୟାଗଡ଼ରୁ ଆଚାର୍ଯ୍ୟ ବିଶ୍ୱରଞ୍ଜନଙ୍କ ରିପୋର୍ଟ, ପକେଟ ନ୍ୟୁଜ୍।